Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି କହିଲେ ତାଙ୍କର ମନର କଥା। ଛାତି ତଳେ ଚାପି ହୋଇ ରହିଥିବା ଅକୁହା କଥାକୁ ଆଜି ସମସ୍ତଙ୍କ ଆଗରେ ପରିପ୍ରକାଶ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ କହିଛନ୍ତି ସେଦିନର ସେହି କଥାକୁ। ଅଭିନେତା ଅନୁଭବ ମହାନ୍ତି ଏବେ ବି ଭଲ ପାଉଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ସେ ଏବେ ବି ବର୍ଷା ପ୍ରିୟଦର୍ଶିନୀକୁ ଭୁଲି ପାରୁନାହାନ୍ତି। ଆଉ ତା ସହିତ ବର୍ଷା ଦେଇଥିବା କଷ୍ଟକୁ ମଧ୍ୟ ସେ ସହି ପାରୁନାହାନ୍ତି। ଯେମିତି ବର୍ଷାକୁ ସେ ଭୁଲି ପାରୁନାହାନ୍ତି, ଆଉ ବର୍ଷା ଦେଇଥିବା କଷ୍ଟକୁ ମଧ୍ୟ ସେ ସେମିତି ସହିପାରୁନାହାନ୍ତି। ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ବିଷୟରେ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଆଜିକୁ ପ୍ରାୟତଃ 3ରୁ 4 ବର୍ଷ ଧରି ଉଭୟଙ୍କର ମାମଲା ଚାଲି ଆସିଛି କୋର୍ଟରେ। ଆଉ ଉଭୟଙ୍କର ମାମଲା ଏବେ କୋର୍ଟରେ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ତାରିଖରେ ଯାଇ ଯୋଗ ଦେଉଛନ୍ତି କଟକ ଫ୍ୟାମିଲି କୋର୍ଟରେ। ହେଲେ ଏହାର କୌଣସି ସମାଧାନ ହୋଇପାରୁନାହିଁ କୋର୍ଟରେ। ବର୍ଷା ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁନଥିବା ବେଳେ ଅନୁଭବ କିନ୍ତୁ ଚାହୁଁଛନ୍ତି ବର୍ଷାଙ୍କ ଠାରୁ ଅଲଗା ହୋଇଯିବା ପାଇଁ। ଆଉ ଏଥିପାଇଁ ତ ଅଧିକ ବ୍ୟସ୍ତ ହୋଇପଡ଼ୁଛନ୍ତି ଅନୁଭବ ମହାନ୍ତି। ଆଉ ସେଥିପାଇଁ ଆଜି ତାଙ୍କର ସେଇ ଅକୁହା କଥାକୁ କହିଛନ୍ତି। ବର୍ଷାଙ୍କୁ ସେ ଏବେ ବି ଭୁଲି ପାରୁନଥିବା ବେଳେ ବର୍ଷା ଦେଇଥିବା କଷ୍ଟକୁ ସେ ଏବେ ବି ସହିପାରୁନାହାନ୍ତି। ଏମିତି କିଛି ଅନୁଭବ ମହାନ୍ତି କହିବା ପରେ ତାଙ୍କ ଫ୍ୟାନ୍ସମାନେ ବହୁତ ନିରାଶ ହୋଇଛନ୍ତି। ତେବେ ଆପଣମାନଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଡିଭୋର୍ସ ହୋଇଯିବା ଉଚିତ କି ନାହିଁ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।